ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଟାଇମ୍ ଆଜି ହେଲାଣି ଆସିକି 9:30 ହେଲାଣି। ମୁଁ ବହୁତ ବେଳୁ ଗାଧେଇ ସାରିଲାଣି, ଏବେ କିନ୍ତୁ କାମ ସାରିକି ପିନ୍ଧା ପିନ୍ଧି କଲି ଲୁଗାପଟା। ତ ଚାଲନ୍ତୁ ଯିବା, ତଳ ଓଳାଇ ଦେବା, ଓଳେଇକି ଦୋକାନଟା ପୂଜା କରିଦେଇକି ଆସିବା। ତାପରେ ଆସିଲେ ରୋଷେଇବାସ ହେବ। ପୁଅ ସେଠି କ'ଣ ଦରାଣ୍ଡୁଛି। କ'ଣ କରୁଛୁ ଧନ? ଦେଇଦେଲୁ? ଚલો ଯିବା ଦୋକାନ, ଚલો। ଫ୍ୟାନ୍ ବନ୍ଦ କରିଦିଅ, ଚલો। ହଁ, ୟେସ୍, thank you. ଏଠି ମୋର ଭାତ ବସିଛି। ମୁଁ ଆକ୍ଚୁଆଲି ଆଣିଥିଲି ବି ମୁଗ ଗୁଡ଼ାକ ଭାଜି ବୋଲି, ଏତକ ଅଛି କିନ୍ତୁ ଏତେ ସାରା ଆଉ ଭାଜି ହେବନି ଗ୍ୟାସ୍ରେ। ଭାବୁଛି ସେ ତାଙ୍କର ସାମ୍ନା ଘରେ ତାଙ୍କର ଚୁଲି ଅଛି ନା, ସେଇଠି ନେଇକି ତାଙ୍କର ସେଠି ଭାଜିଦେବା ପାଇଁ। ଆଉ ଟିଫିନ୍ ସରିଲାଣି, ଦହିବରା ଖାଇଦେଲୁ। ଏଠି ସପୁରୀ କାଟିଛି କେମିତି ଦେଖନ୍ତୁ, ଆହୁରି ଟିକେ ଟିକେ କଣ୍ଟା କଣ୍ଟା ଅଛି, ଗୁଡ଼ାକ ବି କାଟିବି। କାଟିକି ଆକୁ ଲୁଣ ପାଣିରେ ପକାଇଦେବି, ତାପରେ ଇଏ ଆସିଲେ ଖାଇବୁ। ଏମିତି ମୁଁ କାଟିଦିଏ ସ୍କୋୟାର ଭଳିଆ। ଏମିତି କାଟିଦେଲେ ନା ଏଥିରେ ଛାଡ଼ିଯାଏ କଣ୍ଟା ଗୁଡ଼ାକ। ଆଉ ପ୍ରଫେସନାଲ୍ ତ କାଟି ହେବନି, ଯେତିକି ବି ଆସେ ସେତିକି କାଟିଦିଏ। ଚାଲନ୍ତୁ କାଟିଦେବା। କ'ଣ କରୁଛୁ ତୁ? ଭାଙ୍ଗୁଛୁ? ସାର୍ଟ ପ୍ୟାଣ୍ଟ ଗୁଡ଼ାକ ବତୁରା ହେବ। ସବୁଦିନ ଆମର ସଫା ହେଉଛି ବର୍ଷା ପାଗକୁ କି ବାପ ପୁଅଙ୍କର ନା ସବୁଦିନ ରୋଜ ସଫା। ତାଙ୍କର ଆହୁରି ଏତେ ସାରା ପ୍ୟାଣ୍ଟ ସାର୍ଟ ଗୁଡ଼ାକ ହ୍ୟାଙ୍ଗରରେ ଟଙ୍ଗା ହେଇଛି, ସବୁତିକ ସଫା ହେବ। ଏକା ବେଳକେ ଦେବେନି, ଯେଉଁଦିନ ୱାସିଂ ମେସିନ୍ରେ ସଫା ହେବାର ଥିବ ବିଲକୁଲ ବି ଦେବେନି। ଆଉ ସିଏ ପ୍ୟାଣ୍ଟ ସାର୍ଟ ପିନ୍ଧିନି ବସିଛି, ତ ସେଥିପାଇଁ ତାକୁ ଆଉ କ୍ୟାମେରା ସାମ୍ନାକୁ ଆଣୁନି। ଚେନି ପ୍ୟାଣ୍ଟ ନି ପିନ୍ଧିବ। ଇଏ ଖଟ ଉପର, ଏ ରୁମ୍ ଖଟ ଉପର ଆଉ ଏ ରୁମ୍ ଖଟ ଉପର, ଏଥିରେ ଟିକେ ସଜାଡ଼ି ଦେବା। ଟାଇମ୍ ଆସିକି ହେଲାଣି 11:30। ଏଟାକୁ ଭଙ୍ଗା ଭଙ୍ଗି କରିବି ଗଦା କରିଛି, ପୁରା ଛିନଛତ୍ର ହେଇକି ପଡ଼ିଛି। ଆଗ ଏଇ ରୁମ୍ ଖଟ ଉପରଟା ସଜାଡ଼ି ଦେବା, ତାପରେ ଆମ ରୁମ୍ ଖଟ ଉପରଟା ସଜାଡ଼ିବା। ତ ଚାଲନ୍ତୁ।
ତ ଏଇ ରୁମ୍ଟାରେ ପ୍ରାୟ ଆମେ ସବୁବେଳେ ଶୁଆଶୁଇ କରୁଛୁ, କାହିଁକିନା ଆମେ ରାତିରେ ତ ଜାଣିଥିବେ ହଲ୍ରେ ଯେମିତି ଶୋଇପଡ଼ୁଛୁ ଗରମ ଲାଗୁଛି ବୋଲି। ତ ସେଥିପାଇଁ ଇଏ ଶୋଇପଡ଼ନ୍ତି ହଲ୍ରେ, ଆମେ ପ୍ରାୟ ଟାଇମ୍ ପୁଅର ମୋର ଏଇଠି ଶୋଇପଡ଼ୁ ଏଇ ଖଟରେ, ମାନେ ବୋଉଙ୍କ ରୁମ୍ଟାରେ। ତ ସେଇଥିପାଇଁ ଏଇଟା ଟିକେ ଅସନା ହେଇଥାଏ, ତ ସେଥିକୁ ଟିକେ ମାନେ ଅସନା ବୋଲି ଏଇ ଏପଟ ସେପଟ ହେଇଯାଇଥାଏ, କ'ଣ ଟିକେ ବହିପତ୍ର ଏମିତି ପଡ଼ିଥାଏ, ନହେଲେ ତ ଅସନା ବୋଲି ଆଉ କ'ଣ ସବୁ ଅଳିଆ ଗଦା ହେଇଥାଏ ସେମିତି ନୁହେଁ।
ଏଇ ରୁମ୍ଟା ସଜଡ଼ା ହେଇଗଲା। ତ ଚାଲନ୍ତୁ ସେପଟ ରୁମ୍ଟା ସଜାଡ଼ି ଦେବା।
ଏବେ ଆସିଗଲି ମୋ ରୁମ୍କୁ ଝାଡ଼ିବା ପାଇଁ। ଏ ରୁମ୍ରେ ଆମେ ବିଲକୁଲ ବି ଶୋଉନୁ, ତ ବେଡ଼ସିଟ୍ କିଛି ବି ଇଏ ହେଇନି, ଖାଲି ବାସ୍ ଟିକେ ଏପଟ ସେପଟ ବେଡ଼ସିଟ୍ ହେଇଯାଇଥାଏ, ତାକୁ ବାସ୍ ଟିକେ ଖାଲି ସଜାଡ଼ି ଦେବି। ଆଉ ଏଠି ପୁଅକୁ ଦେଖନ୍ତୁ, ଚଉକି ଧରିକି ସେ ତାର ଖେଳୁଛି ଏକୁଟିଆ ଏକୁଟିଆ। ତ ତାକୁ ତା ସହିତ ଖେଳିବା ପାଇଁ ବି ପଡ଼େନି, ସେ ତାର ଏକୁଟିଆ ଏକୁଟିଆ, ମୁଁ ଯୁଆଡ଼େ ଯାଇବି ମୋ ପଛେ ପଛେ ସେ ତାର ବୁଲୁଥାଏ। ତ ଏଇଟାକୁ ବି ଟିକେ ଝଡ଼ାଝଡ଼ି କରିଦେବା। ଏଇ ଖଟରେ ଆମେ ଶୋଉନୁ ଏବେ, କିନ୍ତୁ ଏଥିରେ ବହୁତ ସାରା ପିମ୍ପୁଡ଼ି ହେଉଛନ୍ତି, ତ ଜାଣିନୁ କ'ଣ ପାଇଁ। ବହୁତ ବଡ଼ ବଡ଼, ମାନେ କାମୁଡ଼ା ପିମ୍ପୁଡ଼ି ନୁହଁ, କିନ୍ତୁ ବହୁତ ବଡ଼ ବଡ଼ ପିମ୍ପୁଡ଼ି ହେଉଛନ୍ତି। ତ ବାସ୍ ଏଠି ମୁଁ ଖଟ ସଜାଡ଼ିଦେଲି। ଏବେ ବେଡ଼ସିଟ୍ ଗୁଡ଼ାକ ଟିକେ ଠିକ୍ କରିନେବା। ବେଡ଼ସିଟ୍ ଗୁଡ଼ାକ ଟିକେ ଏପଟ ସେପଟ ହେଇଯାଏ, ତ ତାକୁ ଠିକ୍ କରିନେବା। ତାକୁ ଠିକ୍ କରିସାରିଲା ପରେ ମୁଁ ବି ଯିବି। ୟାଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ାକ ବହୁତ ସାରା ସାର୍ଟ ଗୁଡ଼ାକ ରହିଗଲାଣି, ମାନେ ପ୍ରାୟ 9 ଖଣ୍ଡ, 9-10ଟା ଭଳିଆ। ତାକୁ ଆଇରନ୍ କରିବା ପାଇଁ ସବୁ ଦେବି ଭାବୁଛି, ଆଇରନ୍ କରିବା ପାଇଁ ଦେଇଦେବି। ତ ଟିକେ କଡ଼ା ଆଇରନ୍ ହେଇଗଲେ ବି ସାର୍ଟ ଗୁଡ଼ା ଟିକେ ବହୁତ ଦିନ, ମାନେ ନର୍ମାଲ୍ ଆଇରନ୍ ବି ହେଇଯାଏ। ତ ୟାଙ୍କୁ କହୁଥିଲି ଆଇରନ୍ ପାଇଁ ନେବା ପାଇଁ, କହିଲେ ବାସ୍ ଭାଙ୍ଗିକି ତୁମେ ଗଣିକି ଥୋଇ ଦେଇଥାଅ କେଉଁଥିରେ ପୂରେଇକି, ତ ମୁଁ ତାକୁ ନେଇକି ଦେଇଦେବି ତାଙ୍କୁ, ସେ ଆଇରନ୍ କରିଦେବେ। ତ ଏଥିରେ ଆକ୍ଚୁଆଲି ମୁଁ ବାଛି ନେବି କେଉଁଟା ମୁଁ ହାତରେ କରିବି ଆଉ କେଉଁଟା ଦେଇଦେବି, କାହିଁକିନା ଯେଉଁଗୁଡ଼ାକ ଡେଲି ପିନ୍ଧୁଛନ୍ତି ତ ସେଗୁଡ଼ାକ ମୁଁ ହାତରେ କରିଦେବି, ଆଉ ଯେଉଁଗୁଡ଼ାକ ରେୟାରଲି ପିନ୍ଧା ହେଉଛି, ବାହାରକୁ ପିନ୍ଧିକି ଯାଉଛନ୍ତି, ସେଗୁଡ଼ାକ ମୁଁ ଆଇରନ୍ ବାହାରେ ଦେଇଦେବି, ଟିକେ କଡ଼ା ଆଇରନ୍ କରିଦେବେ। ତ ବାସ୍ ଆଜିର ଏଇଆ ରୁଟିନ୍। ଦେଖନ୍ତୁ, ଜରିରେ ପୂରେଇକି ଥୋଇଦେଲି, ତ ସେ ନେଇକି ଯିବେ ଆଇରନ୍ କରିବା ପାଇଁ। ମୋର କାମ ବାସ୍ ଘର ସଜଡ଼ା ସଜଡ଼ି କାମ ସରିଗଲା। ତ ଚାଲନ୍ତୁ ତାପରେ କ'ଣ କରୁଛି।
ତ ଏ ଘର ବି ପୁରା ସେଟ୍ କରିଦେଲି। ୟାକୁ ଦେଖନ୍ତୁ, କେବଳ ବାକି ରହିଲା ଏଇ ଘରଟା। ଏଇଟା ପୁରା ଅସନା ହେଇକି ଟିକେ ପଡ଼ିଛି ଏଇଟା ଆଉ ଏଇ ହଲ୍ଟା।
ଏହାର ଲୁଗାପଟାଟା କଢ଼ାକଢ଼ି କଲେ ହଲ୍ ଗୁଡ଼ାକ ଇଏ କରିବି। ଆଗ ଚାଲନ୍ତୁ ଯିବା, ଭାତ ଟିକେ ଦେଖିଦେବା, ତାପରେ ପାଣି ଅଛି କି ନାହିଁ। ତାପରେ ଆସିଲେ ଏ ଘର ଆଉ ସେ ଘର ଗୁଡ଼ା ସଜାସଜି କରିବା।
କ'ଣ ଖାଉଛୁ? ଜାମୁକୋଳି ଖାଉଛୁ? ପଡ଼ିବ। ପାଟି କ'ଣ ହେଲାଣି ଲୋ, ଦେଖିଲୁ, ଆଁ କଲୁ।
ବାୟା ଭୂତ।
ଚାଲନ୍ତୁ ଯିବା।
ତ ଏଠି ମୁଁ କାଟୁଛି ପିଆଜ, ଏମିତି ଛଡ଼େଇ ଦେଉଛି। ଚିଲି ପନିର ବନେଇବି ଆଉ ନାନ୍ କରିବି। ଆଉ ଏଠି ହେଉଛି ରସୁଣ ଛଡ଼େଇକି ଥୋଇଛି, ତାକୁ ପୁରା ଫାଇନଲି ଚପ୍ କରିଦେବା। ଅଦା ବି ଏଥିରେ ଦେବି। ପୁଅ ତାର ବସିକି ଖେଳୁଛି, ଆମେ ବସିକି ଛୋଟା ଭୀମ ଦେଖୁଛୁ। ତ ଚାଲ, ଟାଇମ୍ ହେଲାଣି 8ଟା ବାଜିଲାଣି। ତ ଚାଲନ୍ତୁ କରିବା ଷ୍ଟାର୍ଟ କରିଦେବା। ତ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଯାଇଛି। ତ ଏଠି ମୁଁ ନେଇଛି ଆପଣଙ୍କର ପ୍ଲେନ୍ ହରଡ଼ ଡାଲି, ଯେଉଁଟାକି ଆପଣ ରେଗୁଲାର ବେସିସ୍ରେ ୟୁଜ୍ ହୁଏ ଖାଇବାରେ। ତ ଏଠି ମୁଁ ହରଡ଼ ଡାଲି ଗୋଟେ କପ୍ ନେଇଛି, ୟାକୁ ଅଧଘଣ୍ଟା ହେଲା ପାଣିରେ ଭିଜେଇକି ରଖିଦେଇଛି। ଏଠି ବି ସେଇ ସେମ୍ ବୁଟ ଡାଲି ନେଇଛି ଗୋଟେ କପ୍, ଯେଉଁଟାକି ଅଧଘଣ୍ଟା ତଳୁ ପାଣିରେ ଭିଜେଇକି ରଖିନେଇଛି। ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି। ଟମାଟୋ ଜାଗାରେ ଆପଣମାନେ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ଅଦା ରସୁଣର କିଛି ଛେଚା, ହଳଦୀ ଗୁଣ୍ଡ, ଲୁଣ, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ଆଉ ଦୁଇଟା ଲଙ୍କା, ତେଲ ଏବଂ ପାଣି। ତ ପ୍ରଥମେ ଚାଲନ୍ତୁ ଆମେ ହରଡ଼ ଆଉ ବୁଟ ଡାଲିକୁ ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ତାକୁ ଭଲସେ ସିଝେଇ ନେବା। ଏବେ ମୁଁ ଦେଇଦେଲି ରିଫାଇନ୍ ତେଲ 2 ଚାମଚ, ସେଥିରେ ଦୁଇଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ, ନାହିଁ ତ ଲଙ୍କା ସ୍କିପ୍ କରିପାରିବେ। ତ ଲଙ୍କା ଟିକେ ଫୁଟିଗଲା, ଲଙ୍କାକୁ ମଝିରେ ସବୁବେଳେ ଗୋଟେ କଟ୍ କରିକି ଦେବେ, କାହିଁକିନା ଏଇଟା ଉପରକୁ ଆଖିକୁ ଛିଟକିବ ଡାଇରେକ୍ଟ ସେମିତି ପକେଇଲେ। ତ ଏବେ ଦେଇଦେଲି ଢେର ସାରା ପିଆଜ, ମାନେ ପାଖାପାଖି ତିନିଟା ପିଆଜ ନେଇଥିଲି। ତ ଅଲରେଡ଼ି ମୁଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ କହିଦେଇଛି। ତ ବାସ୍ ଏଥିରେ ଦେଇଦେଲି ମୁଁ ଅଦାର, ପିଆଜ ଟିକେ ହେଇସାରିଲା ପରେ ଅଦା ରସୁଣ ଯେଉଁ ଛେଚା ରଖିଥିଲି ଆଉ ଟମାଟୋ, ସେସବୁକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ଏଠି ମୁଁ ମସଲା ଗୁଡ଼ାକ ଆଡ଼୍ କରିଦେଇଛି। ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା, ହଳଦୀ ଆଉ ଲୁଣ, ବାସ୍ ଏତିକି ମସଲା। ତ ଏବେ ହେଉଛି ଏଥିରେ ଯେଉଁ ସିଝେଇକି ରଖିଥିଲି ବୁଟ ଡାଲି, ତ ତାକୁ ଦେଇଦେଇକି ଭଲ ଭାବରେ ଟିକେ କଷି ନେବା। ମୋତେ ଆକ୍ଚୁଆଲି ଏମିତି ତରକାରୀ ଡାଲ ଫ୍ରାଏଟା ବନେଇଲେ ମୋତେ ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଭାତ ସହିତ ତ ଖାଏନି, ରୁଟି ସହିତ ହିଁ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କାହା ସହିତ ଖାଇବା ପାଇଁ ଭଲ ଲାଗେ, ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏ ଭିଡ଼ିଓଟା ମୋର ବହୁତ ଦିନ ହେଲାଣି ପେଣ୍ଡିଙ୍ଗ ହେଇକି ଥିଲା, ଭାବୁଥିଲି ପକେଇବି। ତ ଏ ଭିଡ଼ିଓଟା ମୋର ଆକ୍ଚୁଆଲି ବ୍ଲଗ୍ ଭିଡ଼ିଓଟା ସର୍ଟ ହେଲା, ତ ସେଥିପାଇଁ ମୁଁ ଏଇଟା ଆଡ଼୍ କରିଦେଲି। ତ ଦେଖନ୍ତୁ, ଏଇଟା ବହୁତ ଭଲସେ ହେଇଯାଇଥିଲା। ତ ତାପରେ ମୁଁ ଟିକେ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ଏଇଟା ହେଇଗଲାଣି, ଏବେ ତାର ତଡ଼କା ବନେଇଦେବା। ତଡ଼କା ବନେଇବା ପାଇଁ ମୁଁ ତଡ଼କା ପ୍ୟାନ୍ ନେଇଗଲି, ତା ଦେହରେ ଦେଇଦେଲି ତେଲ, ଡାଲଚିନି, ଦୁଇଟା ଶୁଖିଲା ଲଙ୍କା, ଫୁଟଣ, ଆଉ ମାନେ ଫୁଟଣ କେବଳ ଜିରା, ଅଦା, କସ୍ତୁରୀ ମେଥି ଆଉ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଭଲ କଲର୍ ପାଇଁ। ତ ତାକୁ ଦେଇଦେଇକି ଏବେ ତଡ଼କାରେ ପକାଇଦେବା। ତଡ଼କାରେ ପକାଇ ସାରିଲା ପରେ ଏଠି ମୁଁ ଦେଲି ପୁରା ଗୋଟେ ଫୁଲ୍ ଚାମଚ ଦେଶୀ ଘିଅ। ଆପଣମାନଙ୍କର ଯଦି କୋଇଲା ଅଛି, ଆପଣମାନେ କୋଇଲାରେ ଦେଇକି ବି ସ୍ମୋକି ଫ୍ଲେଭର୍ ଆଡ଼୍ କରିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। Like, comment, share and subscribe କରିଦେବେ।